ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ପୋଲିସକୁ ସୂଚନା ଦେବା ପାଇଁ ଥିବା 100 ନମ୍ବରକୁ ପୁଣି ଥରେ ସକ୍ରିୟ କରାଯାଇଛି। ପୂର୍ବରୁ 100 ନମ୍ବର ସୂଚନା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହାର ସଠିକ୍ କାର୍ଯ୍ୟକାରୀ ହୋଇପାରିନଥିଲା। ମାତ୍ର ଏବେ ନୂଆ ଟେକ୍ନିକ୍ ବ୍ୟବହାର ସହ ଭାରତୀୟ ଦୂରସଞ୍ଚାର ନିଗମଙ୍କ ସହଯୋଗରେ 100 ନମ୍ବରକୁ ସଠିକ୍ ଭାବରେ ସକ୍ରିୟ କରାଯାଇଛି। ତେଣୁ ବିପଦ, ଦୁର୍ଘଟଣା ଏବଂ ଯେକୌଣସି ପୋଲିସ ସହାୟତା ପାଇଁ ଜନସାଧାରଣମାନେ ଏହାକୁ ବ୍ୟବହାର କରି ଉପକୃତ ହୋଇପାରିବେ। PCR van କିମ୍ବା ପୋଲିସ ଷ୍ଟେସନର ନମ୍ବର ସମସ୍ତଙ୍କ ପାଖରେ ନଥାଏ, ମାତ୍ର ପୋଲିସ ସହାୟତା ପାଇଁ 100 ନମ୍ବର ଡାଏଲ କରିବା ଅତି ସହଜ। ତେଣୁ ଜନସାଧାରଣମାନେ ଏହା ଜାଣି ରଖନ୍ତୁ, ପୋଲିସର ସହାୟତା ପାଇଁ କେବଳ 100 ଡାଏଲ କଲେ ସେ କେଉଁ ସ୍ଥାନରୁ କହୁଛନ୍ତି ଏବଂ ଘଟଣା ସମ୍ପର୍କରେ ପୋଲିସ ଜାଣିପାରି ତୁରନ୍ତ ପ୍ରତିକାର କରିପାରିବ ବୋଲି ବାଲେଶ୍ୱର ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂ ସୂଚନା ଦେଇଥିଲେ।
ଆମର ଟ୍ରାଫିକ୍ ଥାନା କ୍ୟାମ୍ପସ୍ ଭିତରେ ଆମର SP sir ଯିଏ ଅଛନ୍ତି, ବି ଯୁଗଳ କିଶୋର IPS, ସେ ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ତିଆରି କରିଛନ୍ତି। ସେ ମଡ଼ର୍ଣ୍ଣ କଣ୍ଟ୍ରୋଲରେ ଆମେ ଏଠି 24 hour into 7 ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ସେଥିପାଇଁ ସାର୍ ନୂଆ ଷ୍ଟାଫ୍ ମଧ୍ୟ ଡିପ୍ଲୟ କରିଛନ୍ତି। ଆମର ଏଠି CCTV ଆମେ 35 ଜାଗାରେ, most criminal point of view ବା ଆଣ୍ଟି ସୋସିଆଲ ମୁଭମେଣ୍ଟ ହେଉ ବା ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉ, ଆମେ ଏଠି 35ଟା ଜାଗାରେ ଚୌକରେ ଆମେ CCTV camera ଲଗାଇବା ପାଇଁ ପ୍ରସ୍ତାବ ହୋଇଛି। ଅଲରେଡ଼ି 20ଟା ଜାଗାରେ ଆମର କ୍ୟାମେରା ଲାଗିଲାଣି। ବାକି ଯେଉଁ 15ଟି ଅଛି ଜାଗା, ତାକୁ ଅତି ଶୀଘ୍ର ଲଗାଯିବ, ତା କାମ ଚାଲିଛି। ଇନ୍ ଆଡିସନ୍ ଆମେ ଫିଲ୍ କଲୁ ଯେ ଲୋକମାନେ ଆମର PCR number ବା ଥାନା ନମ୍ବର ମନେ ରଖିବା ପରିସ୍ଥିତିରେ ରହୁନାହାନ୍ତି ବି ବେଳେବେଳେ ଭୁଲି ଯାଉଛନ୍ତି। ତେଣୁ ଯେତିକି ଅସୁବିଧା ହେଉଛି, ସେମାନେ ଅନ୍ୟକୁ ମାଗୁଛନ୍ତି, ଭାଇ ଟିକେ ଥାନା ନମ୍ବରଟା ଦିଅ, PCR number ଦିଅ। ଏଇ ଅସୁବିଧା ସମୟରେ ସେ ଅନ୍ୟକୁ କହୁଛନ୍ତି। ତେଣୁ ଆମେ ଦେଖିଲୁ ବହୁତ ଅସୁବିଧା ହେଉଛି। ଆଗରୁ ଏଇଠି ଆମର ଏଇ ଯେଉଁ 100 ନମ୍ବର ଫ୍ୟାସିଲିଟିଟା ଟାଉନ୍ ଥାନାରେ ଥିଲା, କିନ୍ତୁ ସେଠି ଆମର ଏତେ ଆକ୍ଟିଭ୍ ହେଇପାରିଲା ନାହିଁ, ଆକ୍ଟିଭେଟ୍ ହେଇପାରିଲା ନାହିଁ। ତେଣୁ ଆମର SP sir ଆମର BSNL କର୍ମଚାରୀଙ୍କ ସହିତ କଥା ହେଇକି, ଅଫିସରଙ୍କ ସହିତ କଥା ହେଇକି 100 ନମ୍ବରକୁ ପୋଲିସ କଣ୍ଟ୍ରୋଲ ରୁମ୍ରେ ଆକ୍ଟିଭେଟ୍ କଲେ। ବର୍ତ୍ତମାନ ଆପଣ ନିଜେ ଦେଖିଲେ ଯେ ପୁରା ଅଲରେଡ଼ି ଆକ୍ଟିଭ୍ ହେଇଯାଇଛି 100 ନମ୍ବର। ଆପଣଙ୍କ ମୋବାଇଲରେ ଆପଣ ଯେତେବେଳେ ଯେଉଁ ସମୟରେ ଚାହିଁବେ 100କୁ ଡାଏଲ୍ କରିବେ। 100କୁ ଡାଏଲ୍ କଲା ପରେ ଆମର ଯିଏ କଣ୍ଟ୍ରୋଲ ରୁମ୍ରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଇମିଡ଼ିଏଟଲି ଆକ୍ସନ୍ ନେବେ। ଯଦି ଆପଣ ପାଖାପାଖି ଥିବେ, PCR ପଠାଇବେ, ନହେଲେ ଥାନା ଗାଡ଼ିକୁ ପଠାଇବେ। ତେଣୁ ଇମିଡ଼ିଏଟଲି ଆମେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛୁ। ସେଥିପାଇଁ ଆମର SP sir, DI sir instruction ଦେଇଛନ୍ତି, ଯେଉଁଭଳିଆ ବାଲେଶ୍ୱରବାସୀ ପୋଲିସଙ୍କ ଦ୍ୱାରା ସବୁ ସୁବିଧା ପାଇପାରିବେ, ସେଥିପାଇଁ ସେମାନେ ପ୍ରପର କ୍ରାଇଟେରିଆ ତିଆରି କରିଛନ୍ତି ଆଉ ସେଇ ଅନୁସାରେ କାମ ହେଉଛି।
ଏବେ ମୋବାଇଲ ଯୁଗ ହୋଇଥିବାରୁ 100 ନମ୍ବର ମାଧ୍ୟମରେ ଯେକୌଣସି ସ୍ଥାନରୁ ପୋଲିସ ବିଭାଗ ସହିତ ଯୋଗାଯୋଗ ରକ୍ଷା କରିହେବ। ସେହି କ୍ରମରେ ଲୋକମାନେ ମଧ୍ୟ ଏହି ସେବା ଟ୍ରାଫିକ୍ ଥାନା କଣ୍ଟ୍ରୋଲ ରୁମ୍ ଜରିଆରେ ପାଇପାରୁଥିବା ପରିଲକ୍ଷିତ ହୋଇଥିଲା।
ନମସ୍କାର, ପୋଲିସ କଣ୍ଟ୍ରୋଲ ରୁମ୍ ବାଲେଶ୍ୱର, କୁହନ୍ତୁ। ହଁ, କେଉଁଠି? ଏଇ କଲେଜ ଛକ। ହଉ, ମୁଁ PCR ପଠାଉଛି, ସାଙ୍ଗେ ସାଙ୍ଗେ PCR ପଠାଉଛି। ହଁ। Control traffic PS.